ଇ 2-3 ଦିନ ହେଲା ଆଜ୍ଞା, ଯେନ୍ ହିସାବେ କଲ୍ ଆର୍ ଯେନ୍ ହିସାବେ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛେ, ମହାନ ମୁସ୍କିଲ କଥା। ସବୁ ଲୋକ୍ ପଚରଉଛନ୍, ଭେଇରେ ପିଏମ୍ କିଷାନ ପଇସା କେବକେ ମିଲବା? କିଏ କହୁଛେ 20 ତାରିଖ ଦିନେ ମିଲବା। ଆଜି ମିଲବାର ଥିଲା ବୋ, କେନ୍ତା ହେଲା? ଆଜି ତ 20 ତାରିଖ, ଇଟା କେନ୍ତା କର୍ମୁ ଆମେ ପଇସା? ଇ ଯେନ୍ କଥାରେ ଯେନ୍ SMS ମାନେ କରୁଛନ୍ ଆଜ୍ଞା, ତ ଆପଣମାନକେ ବହୁତ ବହୁତ ଧନ୍ୟବାଦ। କାଁ ଯେ ମତେ SMS କରୁଛନ୍ ନା, ମତେ ଆପଣଙ୍କର ପୁରା ଭରସା ଅଛେ ବୋଲି ମତେ ହ୍ୱାଟ୍ସଅପ୍ କରୁଛନ୍ ଆର୍ କଲ୍ କରି କରି ବି ଆପଣ ପଚରଉଛନ୍ ଆଜ୍ଞା। ଆଉ ପଚରଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜିର୍ ଦୁନିଆନେ ବୁଆର୍ କଥା ପିଲା ନାଇଁ ମାନେ ଆଜ୍ଞା, ମୁଇଁ ଗ୍ୟାରେଣ୍ଟି ଦେଇକରି କହିବି। କାଁ ଯେ ବୁଆ ଯଦି ପିଲାକେ କହେବା, ବାବୁରେ, ଏମକା କାମ ତୁଇ ନାଇଁ କରବୁ ବୋଇଲେ ସେ ପିଲା ଯାଇକରି ଆର୍ ବନ୍ଧୁନ କାଟି ଦେଇକରି ପଲେଇ ଆସ୍ବା ଆଜ୍ଞା। ହେଲେ ଅଲଗା ଲୋକ୍ ଯଦି ସେ ପିଲାକେ କହେବା, ବାବୁରେ, ହେ ଗଛ ଟିପିନେ ଆମ୍ ଫଲିଛେ ତୁଲ ତ ବୋଇଲେ ସେ ବନେକର ଟିପିକେ ଯାଇକରି ତୁଲି ଆନବା ଆଜ୍ଞା। ଇ ଭଲିଆ ଦୁନିଆ। ୟୁଟ୍ୟୁବରେ 2-4 ଦିନ ହେଲା ବହୁତ ସାରା ୟୁଟ୍ୟୁବର ମାନେ ବହୁତ ପ୍ରକାର ଭିଡ଼ିଓ ମାନେ ବନାଲେ। ଆମେ ବି ଭିଡ଼ିଓ ବନେଇଥିଲୁ ଆଜ୍ଞା, ଆଉ ସେ ଟାଇମ୍ରେ ବି ଆମେ ଆପଣକେ ସଚେତନ ବି କରିଥିଲୁ। ହେଲେ କେନ୍ ଭିଡ଼ିଓ ବନାଲୁ? ଆପଣକେ ଏନ୍ତା ହେସି, ସେନ୍ତା ହେସି, ଢେମକା ହେସି ବୋଲିକରି ଆମେ ଆପଣକେ ବତେଇଥିଲୁ ଆଜ୍ଞା। ହେଲେ ଆଜି ଦୁନିଆରେ ଯିଏ ସତ୍ କଥା କହେବା, ସେ ଆଠେକ୍ ପାନ୍ନେ ବୁଡ଼ି ମରବା ଆଜ୍ଞା। ଆପଣକେ ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ, ଆପଣ ନିଜେ ବି ଯଦି ସଠିକ୍ କଥା କହେବେ କାକେ, ଆପଣ ଗାଁନେ ଆପଣ ହେବେ ଭଦ୍ର ଆର୍ ମାଚିସ୍ ଚୋର ଆଜ୍ଞା। ଏଇଟା 100%। ପ୍ରତ୍ୟେକ ଘରେ ଆର୍ ପ୍ରତ୍ୟେକ ଗାଁନେ ଏ କଥା ସିଓର ଚାଲିଛେ ଆଜ୍ଞା। ଆର୍ ଦେଖମୁ ବୋଇଲେ 2-4 ଦିନ ହେଲା ଲୋକମାନେ ଭିଡ଼ିଓ ବନେଇଥିଲେ, ରଜରେ ମିଳିବ ପିଏମ୍ କିଷାନ 20ତମ ଇନଷ୍ଟଲମେଣ୍ଟ। କେହିଁ ଗଲା ହୋ? ରଜ ତ ସରିଗଲା। ତାପରେ କହିଲେ ମୋଦି ଆସୁଛେ ଓଡ଼ିଶାକେ, 20 ତାରିଖ ଦିନ ପଇସା ମିଲା ବୋଲି। ମୋଦି ଆସିକରି ପଲେଇ ସାରିଲେ ନା ଦିଲ୍ଲୀକେ, କେହିଁ ଗଲା ପିଏମ୍ କିଷାନ ପଇସା? ଠକବାର ଗୋଟେ ତରିକା ଥିସି ଆଜ୍ଞା। ସବକେ ଠକଲେ ଚଲବା, କିନ୍ତୁ ଚାଷୀକେ ଠକଲେ ମୋର୍ ଜୀବନ ନାଇଁ ସଏ ଆଜ୍ଞା। କାଁ ଯେ ଚାଷର ଯେତ୍କି ଅପଡେଟ୍ ଆଇସି, ଆମେ ଚାଷୀମାନଙ୍କୁ ପୁରା 100% ଗ୍ୟାରେଣ୍ଟି ଦେଇକରି ଭିଡ଼ିଓ ବନାସୁଁ ଆଜ୍ଞା। ମୁଇଁ ନେଇ କହେବା ଯେ ମୁଇଁ ଗୋଟେ ଲୋକ ଖାଲି ଭଲ୍ କଥା ବନାସି ବୋଲିକରି। କାଁ ଯେ ଏଇ ଭିଡ଼ିଓ ପ୍ରୋଭାଇଡ଼ କରୁଛେଁ ନା, ବହୁତ ସାରା ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ମାନେ ବନେଇଥିଲେ, ଯେନ୍ ମାନେ କି 20 ତାରିଖ ଦିନେ ପଇସା ମିଲିଯିବା ବୋଲିକରି। ଆଉ ସେ ମହୋଦୟ ମନକେ ମୁଇଁ ପଚରଉଛେଁ, ଆପଣମାନେ ଯେନ୍ ବିନା ପ୍ରମାଣରେ ଯେନ୍ ମାନେ ଅନ୍ଦାଜା ଯେନ୍ ମାରି ଦଉଛନ୍, ଢାବା ପିଟା କଥା, ଠେଙ୍ଗା ମାରା କଥା କହିଲେ ନାଇଁ କାମ ଦିଏ ବାବୁ। ଏଇଟା ହଉଛେ ସତ୍ୟ ଯୁଗ ବୋଲେ କଲି ଯୁଗ, କଲି ଯୁଗେ କଳ୍କି ଅବତାର ବୋଲେ ଚଲେ। ତ ସେ ଭଳିଆ କଥା କରବା ଆଗରୁ ଟିକେ ଭାବି ଚିନ୍ତିକି କରନ୍। ଅଡ଼ିଏନ୍ସ, ଯେନ୍ ଅଡ଼ିଏନ୍ସକେ ଆପଣ କହୁଛନ୍, ସେ ଅଡ଼ିଏନ୍ସ ଲାଗି ଆପଣଙ୍କୁ ଗୋଟେ ଦିନ ଆପଣଙ୍କୁ ଅନସବସ୍କ୍ରାଇବ୍ କରିଦେବା, ଆପଣକେ ଶପଥ କରିଦେବା, ଆଉ ଇ ଚ୍ୟାନେଲ୍ ତ ମୋତେ ସବୁବେଳେ ମିଛ୍ କଥା କହିସି, ଆଜ୍ ଠାନୁ ମୁଇଁ କ୍ରିୟା ପାରି ଦଉଛେଁ, ଇ ଚ୍ୟାନେଲ୍କେ ଆର୍ ମୁଇଁ ଟୋଟାଲ୍ ନାଇଁ ଦେଖେନା ବଲବା ଆଜ୍ଞା। 100% ଆପଣଙ୍କର ଭରସା ଅଛି ଯେ ଆମେ ଏଇ ଚ୍ୟାନେଲ୍ଟା ଦେଖୁଛୁଁ, କିଛି ଗୋଟେ ଶିଖ୍ମୁ, କିଛି ଗୋଟେ ଜାନ୍ମୁ, ଆର୍ ଯେନ୍ ଉପଦେଶଟା ଦେବା ସେଟା ଆମର କାର୍ଯ୍ୟକାରୀ ହେବା ବୋଲିକି ଆପଣମାନେ ଯେନ୍ ଭରସା କରିଛନ୍, ଆର୍ ସେ ଭରସାଟା ଆମର ଏଇ ଚ୍ୟାନେଲ୍ରେ ଆପଣଙ୍କ ପାଖେ ସବୁଦିନ ରହିବା ଆଜ୍ଞା। ଚାହେ ଆପଣ ଦେଖନ୍ ବା ନାଇଁ ଦେଖନ୍, ଚାଷୀମାନଙ୍କର ଲାଗି ମୁଇଁ ସବୁବେଳେ ଯାହା ବି ଅପଡେଟ୍ ଆଇସି, ଚାଷୀମାନଙ୍କର ଅପଡେଟ୍ ଯେକୌଣସି ଅପଡେଟ୍ ଥିଲେ ବନ୍ଦ କରିଦେବି, କିନ୍ତୁ ଚାଷୀମାନଙ୍କର ଅପଡେଟ୍ଟା ମୁଇଁ କେବେ ବନ୍ଦ ନାଇଁ କରେ ଆଜ୍ଞା। ଯେନ୍ତାକି ଦେଖନ୍ ଆପଣ ପ୍ରତ୍ୟେକ ଜାଗାର ଅନଲାଇନ୍ ଜିନିଷ୍, ଚାଷୀମାନଙ୍କର ଯେତ୍କି ବି ସୁବିଧା ହଉଛେ ଗଭର୍ଣ୍ଣମେଣ୍ଟର ସ୍କିମ୍, ବହୁତ ସାରା ଆମେ ଭିଡ଼ିଓ ବି ବନେଇଥିଲୁ, ଯେନ୍ତାକି ଆମେ କହିଥିଲୁ ଉଠା ଜଳସେଚନ ବିଷୟରେ। କେତେଟା ଆଜ୍ଞା ମାନେ କହୁଛନ୍ ତୁଇ ଫେକ୍ ନ୍ୟୁଜ୍ ବନଉଛୁ। ଯଦି ମୁଇଁ ଆପଣକେ ଫେକ୍ ନ୍ୟୁଜ୍ ଯଦି ବନଉଛେଁ, ଆପଣ ଅଲଗା ଚ୍ୟାନେଲ୍ ଯାଇକରି ଭିଜିଟ୍ କରନ୍ ଆଜ୍ଞା, ଆପଣକେ ମନା ନାଇଁ କରବା। ଆମେ ଯେନ୍ ଭିଡ଼ିଓଟା ବନାସୁଁ, ଆମର୍ ଯେତ୍କି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, ଯେନ୍ଟାକି ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ ଯେନ୍ ନୋଡାଲ ଅଫିସର ମାନେ ରହିଛନ୍, ସେମାନେ ମୋତେ ଭଲ୍ ଭାବରେ ଜାଣିଛନ୍ ମୁଇଁ କେନ୍ ଟାଇପ୍ର ଭିଡ଼ିଓ ବନାସି ଆଉ କେନ୍ ଟାଇପ୍ର ଅପଡେଟ୍ ଦେସି ଆର୍ କେନ୍ ଟାଇପ୍ର କାମ କରସି ବୋଲିକରି। ଯେନ୍ମାନେ ଆମର ପୁରୁଣା ସବସ୍କ୍ରାଇବର, ଯେନ୍ମାନେ କି ଆଜକେ 2 ବର୍ଷ 3 ବର୍ଷ ହେଲା ଆମର ରେଗୁଲାର ଭିଡ଼ିଓ ଦେଖୁଛନ୍, ସେମାନେ ଜାନିଛନ୍ ଟେକ୍ନିକାଲ ସୂର୍ଯ୍ୟ 01 କେନ୍ ଟାଇପ୍ର ଅପଡେଟ୍ ଦେସି ଆଉ ସବୁଠାରୁ ଫାଷ୍ଟ ଦେସି ବୋଲିକରି। ଏଇଟା 100%। ଆଉ ବହୁତ ଦିନ ହେଲା ମୁଇଁ ଭିଡ଼ିଓ ବି ବନଉଥିଲି, ଯେନ୍ଟାକି କହିଥିଲି ଆଜ୍ଞା ଆପଣକେ 20 ତାରିଖ ଦିନେ ଆପଣକେ ଯେନ୍ କହୁଛନ୍ ଢାବା ପିଟା କଥା, ଇଟା ଟୋଟାଲ ସରକାର ତରଫରୁ କୌଣସି ଆଲାଉନ୍ସ ନାଇଁ କରବା। ଆର୍ ଆପଣକେ ପିଟି ପିଟି କହିଲେ ବି ଆପଣକେ ମୁଇଁ ସତ୍ ନାଇଁ କରେ। ଆର୍ ଆଠେ କାଦୋ ନାଇଁ ମାନେ ବୁଡ଼େଇ ଦେବେ ଟୁପ୍ ଟାପ୍ କରି। ଆର୍ ସତ୍ କଥା ବି ଆଠେ କାଦୋ ନାଇଁ ବୁଡ଼େଇ ବି ଦେଇଛନ୍ ଆଜ୍ଞା। କେନ୍ତା ନା ପ୍ରତ୍ୟେକ ଗାଁ ଖୁଲିକେ ଯଦି ମୁଇଁ ଚାଲିଯିମି ବୋଲେ ପଚରଉଛନ୍, ବାବୁରେ ଆଜି ମିଲବା ପଇସା ବୋଲିକରି, କେତେ ଲୋକକେ ଜବାବ ଦେବ? ତ ସେଥିଲାଗି ମୁଇଁ ଭାବିଲି ଭିଡ଼ିଓ ଗୋଟେ ବନେଇ ଦେସି, ଯେନ୍ ମାନେ ଅସାଧୁ ମାନେ ଯେନ୍ ଇ ଭଳିଆ କାମ ମାନେ କରୁଛନ୍, ସୁଧରବା ଲୋକ ଟିକେ ସୁଧରି ଯିବେ ବୋଲିକରି ଆଜ୍ଞା। କେତେଟା ମହୋଦୟ ମନ ତ କାଁ ବୋଲି ଲେଖିଥିଲେ ନା, ଆସନ୍ତାକାଲି 12:30 ଭିତରେ ଆପଣଙ୍କ ପଇସା ମିଳିଯିବା, 2000 ଟଙ୍କା ସିଧା ଡିବିଟି ମାଧ୍ୟମରେ ପଠେଇଦେବେ ମୋଦି ସରକାର ବୋଲିକରି। ସତେ ମୋଦି ସରକାର ଡାକିକରି ବସେଇଥିଲେ, ଆ ଧନ, ଆ ପୁତା, ଆମର ରଜା, ମୁଁ ଭିଡ଼ିଓ ବନାବୁ, କାଲକେ ମୁଇଁ 2000 ଟଙ୍କା ପକାମି ଚାଷୀମାନଙ୍କର ଆକାଉଣ୍ଟରେ ବୋଲିକରି ଆଜ୍ଞା। ତ ସେ ଭଳିଆ କଥା ଆଜିକାଲି ଆଜ୍ଞା, ଆର୍ କାଁ ବୋଲି ଆର୍ ମୁଇଁ କହିବି ଆପଣକେ। ତ ତେଣୁକରି ଆପଣକେ ମୁଇଁ ପ୍ରତ୍ୟେକ ଭିଡ଼ିଓ ନେ କହିଛେ, ଆପଣ ନିଜେ ହିଁ ସଚେତନ ହୁଅନ୍ ବୋଲିକରି। ସଚେତନ ହେବା ପିଏମ୍ କିଷାନ ପୁରା ସହଜ। କେନ୍ତା ସହଜ?
ଆପଣ ପହଲା ପୋର୍ଟାଲକେ ପଳେଇ ଆସବେ। ଆପଣ ଦେଖୁଛନ୍, ପୋର୍ଟାଲରେ ଆସବା ଯେତେବେଲେ ପଇସା ପଡ଼ବା 3-4 ଦିନ ଆଗରୁ ଆପଣକେ ପିଏମ୍ କିଷାନ ୱେବସାଇଟ୍ରେ ପଳେଇ ଆଇସି। ନଚେତ୍ ଆପଣ କାଏଁ କରବେ, ମୁଇଁ ଆଗରୁ ବି ବତେଇଛେ ଆଜ୍ଞା, ଆଉ ସେ କଥା ବାରମ୍ବାର ବି କହୁଛେ ଆପଣକେ, ପିଏମ୍ ଇଭେଣ୍ଟ ଏତ୍କି ଲାଗି ସର୍ଚ୍ଚ କରବେ, ଆରାମସେ ଏଇ ପୋର୍ଟାଲ ନେ ଆସଲେ ଆପଣକେ ଠିଆ ଠିଆ ଦର୍ଶନ ଦେବେ ଶିବ ଭଗବାନ ଆଜ୍ଞା। ହାଟା ଆର୍ ନାଇଁ ଜାନୁଛ ଯେ ଲୋକମାନେ କହି ଦଉଛନ୍ ଯେ ଆପଣକେ ସତେ କେ ମିଲେ ବୋଲିକରି, କେତେ ଲୋକକେ ଜବାବ ଦେବ ଆର୍ କେତେ ଲୋକକେ କହେବ ଆଜ୍ଞା। ତ ସେଥିଲାଗି ମୁଇଁ ଭିଡ଼ିଓଟା ବନେଇଥିଲି ଯେ ଆପଣଙ୍କର ଲାଗି ସୁବିଧା ବୋଲିକରି, ହଁ ବୋଲିକରି। ୱେବସାଇଟ୍କେ ଆସଲା ପରେ ତଲକେ ତଲ ସ୍କ୍ରୋଲ୍ କରବେ, ଦେଖବେ ଇନେ ଯେନ୍ଟା କି ଲେଖା ହେଇଛେ, ଇନେ ପୁରା ପହଲା ପିଏମ୍ କିଷାନ ପଇସା ଆସବାରୁ 5 ଦିନ ଆଗରୁ ଆପଣକେ ପୋର୍ଟାଲରେ ଅପଡେଟ୍ ହେଇଯିବା। ଆର୍ ଇଟାକେ ନେଇ ଜାନବା ଯେ ଆପଣ ଆର୍ ଘାଣ୍ଟି ହଉଥିବେ କି ଆଜ୍ଞା। ତ ଆଶା କରୁଛେ ଆପଣକେ ଭିଡ଼ିଓଟା ଭଲ୍ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥିବେ, ଯାହା ବି ଅପଡେଟ୍ ଆସବା ପୁରା ସଠିକ୍ ସୂଚନା, ପୁରା ଜେନୁଇନ୍ ନ୍ୟୁଜ୍, 100% ଗ୍ୟାରେଣ୍ଟି ଜାନବା ଲାଗି ପାଇପାରବେ।